ସବୁ ଏଇ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଗୁଣ୍ଡାଗର୍ଦ୍ଦି କାହିଁକି ନ ହେବ? ଇଏ କ'ଣ ପ୍ରଥମ ଘଟଣା? ଯଦି ପ୍ରଥମରୁ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଏଭଳି ଗୁଣ୍ଡାଗର୍ଦ୍ଦି କରିବା ପାଇଁ ନେତାମାନେ ସାହସ କରିଥାନ୍ତେ କି? ଆପଣ ମନେ ପକାନ୍ତୁ, 2020 ମସିହାରେ ଯେତେବେଳେ ଦିଲ୍ଲୀରେ ଶାହିନ ବାଗରେ ଆନ୍ଦୋଳନ ଚାଲିଥିଲା ସିଏଏ ଏନ୍ଆରସିକୁ ନେଇକି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତା, ସାଂସଦ, ମନ୍ତ୍ରୀ ପଦରେ ଥାଇକି ବି ଅନୁରାଗ ଠାକୁର କହିଲେ, "गद्दारों को गोली मारो।" ଇଏ ଜଣେ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି ବିଶେଷଙ୍କ ଠାରୁ ଆଶା କରାଯାଏ କି? ଯଦି ଜଣେ କୃଷକ ଆନ୍ଦୋଳନକୁ ସମର୍ଥନ କରି ଜଣେ 18ରୁ 20 ବର୍ଷ ବୟସର ଦିଶା ପଟାନି ଜଣେ ଗୋଟେ ସାଧାରଣ ମନ୍ତବ୍ୟ ରଖିଲେ, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହର ମାମଲା ରୁଜୁ ହେଲା ଏବଂ ତାଙ୍କୁ ଜେଲ୍ ହାଜତ ଭିତରକୁ ପଠାଇ ଦିଆଗଲା, ତାହେଲେ ଅନୁରାଗ ଠାକୁର ଭଳି ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟିର ଆଉ ଜଣେ ନେତା ଗିରିରାଜ ସିଂ, ସେ ମଧ୍ୟ ଏଭଳି ଏକ ମନ୍ତବ୍ୟ ରଖିଥିଲେ ଠିକ୍ ଦିଲ୍ଲୀ ନିର୍ବାଚନ ସମୟରେ। ତାଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେତେବେଳେ ଏକଥାକୁ ସମସ୍ତେ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ସାମ୍ନାରେ ଦେଖୁଛନ୍ତି ଯେ ଏଠି ଯିଏ ଅଧିକ ବିବାଦୀୟ ବୟାନ ଦେଉଛି, ଯିଏ ଅଧିକ ଅପରାଧିକ କାର୍ଯ୍ୟ କରୁଛି, ତାକୁ ଅଧିକରୁ ଅଧିକ ପଦୋନ୍ନତି ମିଳୁଛି। ଯଦି ପଦୋନ୍ନତି ମିଳୁଛି ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାହେଲେ ଏଭଳି ଆଚରଣ ପ୍ରଦର୍ଶନ କଲେ ଅସୁବିଧା କୋଉଠି ରହିଲା? କାହିଁକିନା ଏଭଳି ଆଚରଣ ପ୍ରଦର୍ଶନ କଲେ ସେମାନେ ଅଧିକ ପ୍ରଚାର ପ୍ରସାରର ସୁଯୋଗ ପାଉଛନ୍ତି। ଆଜି ଯଦି ଅଜୟ ମିଶ୍ରା ଟୋନିଙ୍କ ବିରୁଦ୍ଧରେ ଯଦି ଗୋଟିଏ ମାସକ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଆଜି ସାରା ଦେଶର ଗଣମାଧ୍ୟମ ଅଜୟ ମିଶ୍ରା ଟୋନିଙ୍କ ବିଷୟରେ କ'ଣ ଆଲୋଚନା କରୁଥାନ୍ତା? ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏକଥାକୁ ଧରି ନେଇଛନ୍ତି ଯେ ଯେତେ ଆପଣମାନେ ବିଶୃଙ୍ଖଳା କରିବେ, ସେତେ ଅଧିକ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବେ, ଆଉ ଯେତେ ଅଧିକ ଚର୍ଚ୍ଚାକୁ ଆସିବେ, ଆପଣଙ୍କର ପତିଆରା ସେତେ ଅଧିକ ବଢ଼ିବ। ଏଇ ଚିନ୍ତାଧାରାରେ ରହିକି ଦିନକ ପରେ ଗୋଟିଏ ପରେ ଗୋଟିଏ ବିଶୃଙ୍ଖଳା, ଦର୍ଶକ ବନ୍ଧୁ, ସାମ୍ନାକୁ ଆସୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ତାଙ୍କ ବିଶୃଙ୍ଖଳାକୁ ବରଦାସ୍ତ କରି ଓଡ଼ିଶାରେ କିଛି ବି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ଯେଉଁମାନେ ନୀତି ନିୟମ ଆଇନ କାନୁନ ବିଷୟରେ ପାଠ ପଢ଼ୁଛନ୍ତି, ନୀତି ନୈତିକତାର ପାଠ ପଢ଼ୁଛନ୍ତି, ସେମାନଙ୍କୁ କ'ଣ କୁହାଯିବ ଯେ ତାଙ୍କର ଯାହା କିଛି ଘଟଣା ଘଟିବ ଐତିହାସିକ ହେଇଯିବ, କିନ୍ତୁ ଯେଉଁଠି ଡବଲ ଇଞ୍ଜିନର ସରକାର ନଥିବ, ତାହା ତାଙ୍କୁ ସୁହାଇବନି। ସେ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବେ। ସତକୁ ମିଛ, ମିଛକୁ ସତ ବାରମ୍ବାର କହି ତାହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। କିନ୍ତୁ ଏସବୁ କିଛିର ସମୟକାଳ ବର୍ତ୍ତମାନ ଶେଷ ହେବାକୁ ଆସିଲାଣି। ଖାସ୍ ସେଇଥିପାଇଁ ଆପଣ ଦେଖିବେ ଯେ ଯେତେବେଳେ ଅଧିକ ମାତ୍ରାରେ ଜଣେ କ୍ଷମତାକୁ ଉପଭୋଗ କରେ, ସେତିକି ବେଳେ ତାହାର ଅହଙ୍କାର ଅଧିକ ଭାବେ ବଢ଼ିଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ବୁଝିଲା ବେଳକୁ, ଜାଣିଲା ବେଳକୁ ତା ପାଖରେ ଆଉ କିଛି ନଥାଏ। ତେଣୁ ତାକୁ ମୁଣ୍ଡ ନୁଇବାକୁ ପଡ଼େ, ଯାହାକି ବର୍ତ୍ତମାନ ଏ କିଛି ଦିନ ହେଲା ଦେଶର ପ୍ରଧାନମନ୍ତ୍ରୀକୁ ମୁଣ୍ଡ ନୁଇବାକୁ ପଡ଼ିଛି ଚାଷୀ ଆନ୍ଦୋଳନ ସାମ୍ନାରେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ବିଜେପିର, ଭାରତୀୟ ଜନତା ପାର୍ଟିର ଯେଉଁ ଦାଉ ଦାଉ ହେଇକି ଜଳୁଥିବା ଦୀପଟି ବର୍ତ୍ତମାନ ଲିଭିବା ଆରମ୍ଭ କରିଛି। ତେଣୁକରି ନେତାମାନେ ମଧ୍ୟ ସେମାନଙ୍କର ଅସଲ ରୂପ ଚରିତ୍ରକୁ ସାଧାରଣ ଲୋକଙ୍କ ସାମ୍ନାରେ ଦେଖାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ବିଚାର ଆପଣମାନଙ୍କର।